ମୁଁ ମାକୁ କହିପାରିବିନି, ତୁ ଯା ମା କହିବୁ।
କାହିଁକି କହିପାରିବୁନି? ସେଦିନ ତ ମତେ ମା ହବାକୁ ତୁ ମନା କରିନଥିଲୁ। ହେଲେ ଆଜି କହିବାକୁ ତୋତେ କାହିଁକି କଷ୍ଟ ଲାଗୁଛି?
କାହିଁକି ତ ଚାବି ସେ ଉପରେ ମନା କରେ, ଭିତରେ ସେ ବହୁତ ଭଲ ପାଏ। ତତେ ମୁଁ ମୋ ଛାତିରେ ଅନେକ ଦିନ ତୁ ସାଇତି ରଖିଥିଲି ଛବି। ହେଲେ ଆଜି ଯେତେବେଳେ ଛାତି ଭିତରେ ତୁ ଚାଲିଯିବା ପାଇଁ କହୁଛୁ, ମତେ ବହୁତ କଷ୍ଟ ହଉଛି ଲୋ, ବହୁତ କଷ୍ଟ ହଉଛି। ଏସବୁ ତ ଆମ ଛୁଆ ଦିନରେ ଭାତ ଚୁଣ ଦିଟା ରାନ୍ଧିଲେ ମୁଁ ଅଟୋ ନେଇ ଫେରିବା ବାଟକୁ ଚାହିଁ ବସିଥିବୁ। ଏମିତି କେତେ କଣ ସ୍ୱପ୍ନ ଦେଖିଥିଲି। ସେ ସ୍ୱପ୍ନ ସବୁ ମୋର ଆଜି ବାଘ ଖାଇଯାଇଛି ଲୋ।
ବାଘ ଖିଆ କଥାକୁ ତୁ ଭୁଲି ଯା ବାସୁ।
କେମିତି ଭୁଲିବି? କେମିତି ଭୁଲିବି?
ଯେମିତି ମୁଁ ଭୁଲି ଯାଇଛି, ସେମିତି ତୁ ବି ଭୁଲି ଯା।
ନାଇଁ ଛବି, ପାରିବିନି ମୁଁ।
ଏଇ ଟିକେ ପୂର୍ବରୁ ମାଉସୀ ମତେ ଏ ଶାଢ଼ୀଟା ପରିଧାନ କରିକି ଯାଇଥିଲେ। ଦେଖିଲ, ଏ ଶାଢ଼ୀଟାର ରଙ୍ଗ ଯେମିତି ଅଛି ଠିକ୍ ସେମିତି ଅଛି। ହେଲେ ତୋ ଛବି ଦେହର ରଙ୍ଗ ଆଜି ଫିକା ପଡ଼ିଯାଇଛି। ଏ ଫିକା ରଙ୍ଗକୁ ନେଇ ମୁଁ ତୋ ପାଖରେ ଠିଆ ହେଇପାରିବିନି ବାସୁ। ମତେ ଭାରି ଲାଜ ଲାଗୁଛି।
ତୋର ସପନା ସବୁ ମତେ ଦେଇଦେ।
ନାଇଁ ବାସୁ, ନାଇଁ, ତୁ ମତେ ବାଧ୍ୟ କରନି, ବାଧ୍ୟ କରନି ମତେ।
ଛବି, ତୁ ଯେତେବେଳେ ଲାଜରେ ମୁହଁ ଲୁଚେଇଦଉ ନା, ତମ ମୁହଁ ଗୁଡ଼ାକ ମତେ ଅଚିହ୍ନା ଲାଗେ ଲୋ। ଆରେ ତମ ରୂପ ଗୁଡ଼ାକ ମତେ ଅଜଣା ଲାଗେ। ମୁଁ ତତେ କଥା ଦଉଛି ଛବି।
ନାଇଁ ବାସୁ, ନାଇଁ, ମୁଁ ଏ ଶାଢ଼ୀଟାକୁ ପିନ୍ଧି ପାରିବିନି। ଏ ଶାଢ଼ୀ ମୋ ମଥାର ପାଟ ଓଢ଼ଣୀ ହେଇପାରିବନି। ଏ ଶାଢ଼ୀ କେବଳ ମୋ ବେକର ଫାଶୀ ହେଇପାରିବ। ହଁ, ମୋ ବେକର ଫାଶୀ।
ରାତି ପାଇଲେ ଏମିତି ବଡ଼ ଘର ଝିଅ ବୋହୂମାନେ ନିଜର ସଉକ ମେଣ୍ଟେନ କରିବା ପାଇଁ ହଜାର ଭୁଲ କରନ୍ତି। ସେମାନେ କାଇଁ ମରିଯାଉନାହାନ୍ତି? ତୁ ତ ନିଜ ଇଚ୍ଛା କିଛି ଭୁଲ କରିଲୁ ନା। ଆରେ ତୋର ଅବଶ୍ୟ ତତେ କେହି ଜଣେ କିଛି ଭୁଲ କରିଦେଇଛି, ସେ କହିଲା ମୁଁ ଅଛି, ତୁ କାହିଁକି ଚାଲ ଚାଲ, ଆରେ ତା କହିଲା। ଆରେ ମୁଁ ତତେ ଝିଅ ଦେଇଦେବି, ତୁ ସେଇଠି ମୋନା, ଏ ମୋନା, ଆରେ ମଉସା ଘରେ ନାହାନ୍ତି ନା କଣ? ମୋନା, ତମେ ତାହେଲେ ଅଫିସରେ ଜବ୍ କରୁଛ କାହିଁକି? କିଛି କ୍ଷତି ହେଇନି ଛବି।
ତୋ ଦେହରେ ଟିକେ ବି କଳଙ୍କ ଲାଗେନି।
କଣ କହିଲୁ ବାସୁ? ସେ ମୋ ଇଜ୍ଜତ ନେଇ ମୋ ଜୀବନଟାକୁ ବର୍ବାଦ କରିଦେଇଛି। ତାକୁ ମୋ ସାମ୍ନାରେ ପାଇ ସାରିଲା ପରେ ତୁ ମତେ କହୁଛୁ ଏଠୁ ଚାଲିଯିବାକୁ? କାହିଁକି ବାସୁ, କାହିଁକି?
ତୁ ସେ କଥା ବୁଝିପାରିବୁନି ସାବି।
ଯଦି ଯିବାର ଅଛି ତାହେଲେ ତୁ ଚାଲିଯା। ହେଲେ ଏଭଳି ଗୋଟେ ପର୍ସନକୁ ମୁଁ କେବେ ବି ଛାଡ଼ିବିନି। ପୋଲିସ ପାଖ ଆଗରେ ଧରେଇଦେବି ଆଉ ଏଇଟାକୁ ମୁଁ ଫାଶୀ ଖୁଣ୍ଟରେ ଝୁଲେଇଦେବି। ହଁ, ଫାଶୀ ଖୁଣ୍ଟରେ।
ସାବି, ଏ ତା ନାଁରେ ଯଦି ମତେ କହୁଛୁ, ତତେ ଏଇଠି ମାରିବନି, ମାରିଦେବି, ମାରିଦେବି। ତୁ ମରିଗଲେ ମୋର ଟିକେ ବି ଦୁଃଖ ହବନି, କିଛି ବି କ୍ଷତି ହବନି। କିନ୍ତୁ ମୋ ଭଉଣୀ ଆଖି ତୋ ପାଇଁ ଲୁହ ଝରିଗଲେ ବନ୍ୟା ହେଇଯିବ। ତାକୁ ତାର ବାଡ଼ି ଗୁଡାକ ମଞ୍ଚ ଉପରେ ବସେଇ ଦବ। ଏ ଯାହାକୁ ତୁ ପୋଲିସରେ ଦେବା ପାଇଁ କହୁଛୁ, ସେ କିଏ ତୁ ଜାଣିଛୁ? ଜାଣିଛୁ ତୁ? ସେ ହଉଛି ମୋ ଭଉଣୀ ମୋନାର ବର। ତୁ ଆଜି ପୋଲିସରେ ଦେଇଦେଲେ ତୋରି କଥାରେ କାଲି ତାକୁ ଫାଶୀ ହେଇଯିବ। ମୋ ମୋନାଟା ବିଧବା ହେଇଯିବ ଲୋ। ତା ପାଦର ଅଳତା ନଷ୍ଟ ତା ମଥାର ସିନ୍ଦୁର ଲିଭେଇଯିବ। କେମିତି ସହିବି ମୁଆ? କେମିତି? ଭଉଣୀର ନିଜ ବିଧବା ବେଶଟାକୁ ଭାଇ କଣ କେବେ ଦେଖିପାରେ? ଏସବୁ ଦେଖିଲେ ମୋ ଛାତିଟା ଫାଟିଯିବ।
ଧନ୍ୟବାଦ ବନ୍ଧୁ। ମୋ ମୁଣ୍ଡ ଉପରେ ଖରାଟା ପଡ଼ିଲା ବେଳକୁ ତମେ ଛାଇ ହେଇ ମୋ ମୁଣ୍ଡ ଉପରେ ଛାତ ହୋଇ ଠିଆ ହେଇପଡ଼ିଲ। ଧନ୍ୟବାଦ।
ଡାଳୁଅ ଧାନ ପାଇଁ କାନଛିରିଟା ବଞ୍ଚି ଯାଏ ମୋ ମୋନା ଭଳି ଗୋଟେ ଡାଳୁଅ ଧାନ ପାଇଁ ତମ ଭଳି ଗୋଟେ କାନଛିରିକୁ ମୁଁ ଆଜି ବଞ୍ଚେଇ ଦେଇଛି। କାହିଁ ଜାଣିଛ? ଯଦି ମୁଁ ସାଧୁକୁ କହିଛି ମାରିଦେବା ପାଇଁ, କେବଳ ଗୋଟିଏ କାରଣ, ମୋ ଭଉଣୀର ସଧବା ବେଶ ଦେଖିବା ପାଇଁ।
ହେ ବାସୁ, ମୋନା କଣ ତୋ ଭଉଣୀ? ମୁଁ କଣ ତୋର କେହି ନୁହେଁ?
ଥିଲୁ, ତୁ ମୋ ପ୍ରେମିକା ଥିଲୁ। ହେଲେ ଯେତେବେଳେ ତୋ ହାତ ଦିଟା ମୋ ମୋନାର ମଥା ସିନ୍ଦୁର ପାଖକୁ ଚାଲିଗଲା, ସେବେଠାରୁ ତୁ ମୋ ପାଇଁ ପର ହେଇଗଲୁ।
ବାସୁ,
ଟଙ୍କା ପର ହେଇଯାଇଛୁ ତୁ, ଟଙ୍କା ପର ମାରିଦେବି ମୁଁ। ମୋ ମୋନା ପାଇଁ ତୋରି ଭଳିଆ ହଜାରଟା ଝିଅକୁ ମାରିଦେବି।
ବାସୁ,
ହଁ, କାହିଁକି ମା? କାହିଁକି ତତେ କଥା ଗୁଡ଼ାକ ବହୁତ ବାଧୁଥିବ। ମୋତେ ଆଉ କିଛି ରାସ୍ତା ନାହିଁ, କେବଳ ଗୋଟିଏ ରାସ୍ତା ଅଛି। ମୁଁ ତୋତେ ହାତ ଯୋଡୁଛି, ତୁ ମୋ ଝିଅକୁ ଛାଡ଼ିଦେ।
ହେ ବାସୁ, ତୋ କଥା ଶୁଣି ସାରିଲା ପରେ ମୋର ଇଚ୍ଛା ହଉଛି ତୋ ଗୋଡ଼ ତଳେ ପଡ଼ିଯିବାକୁ। କାହିଁକି ଜାଣିଛୁ ନା? ସେ ନିଜ ଭଉଣୀ ପାଇଁ ମୋ ପରି ହଜାରଟା ଝିଅକୁ ମାରି ଦେଇପାରେ। ସେଭଳି ଗୋଟେ ମଣିଷକୁ ମୁଁ ଭଲ ପାଉଥିଲି, ଆଉ ଏ କଥା ଭାବିଲା ବେଳକୁ ମୁଁ ମରିଯିବାକୁ ଇଚ୍ଛା କରୁଛି, ମରିଯିବାକୁ।
ଆରେ ମୁଁ ଭଲ ପାଇବାରେ ତ୍ୟାଗ ଦେଖିଛି, ହେଲେ ଏତେ ବଡ ତ୍ୟାଗ ଦେଖିନି।
ବାବୁ, ପାଦରେ ଘୁଙ୍ଗୁରୁ ନ ବାନ୍ଧିଲେ ନାଚବାନ୍ଧ ପାଦ କେବେ ଉଠେନି ବାବୁ। ଆଜି ମୁଁ ମୋ ପାଦରେ ଘୁଙ୍ଗୁରୁ ବାନ୍ଧିବି ବାବୁ, ଆଉ ମୋ ପାଦରେ ଘୁଙ୍ଗୁରୁ ବାନ୍ଧି ମୁଁ ମୋ ବାସୁ ପାଇଁ ନାଚିବି।
ତୁ ତାହେଲେ ଠିକ ବୁଝିଛୁ, ଠିକ ବୁଝିଛୁ।
ହଁ ବାବୁ, ତୁ ଯେତେବେଳେ ମତେ ବୁଝାଇଦେଲୁ, ମୁଁ ବୁଝିବିନି କାହିଁକି? ମୁଁ ତୋତେ କଥା ଦଉଛି, ଏ କଥା ମୁଁ କାହାରିକି କହିବିନି, ବରଂ ମୁଁ ବିଷ ପିଇ ମରିଯିବି, ହେଲେ ଏ କଥା କାହାକୁ କହିବିନି। ଚାଲ ବାସୁ, ଚାଲ, ଏଇଠୁ ଚାଲିଯିବା।
ରୁହ, ମୋ କିଛି ଗୋଟେ ନିଷ୍ପତ୍ତି ନେବା ପର୍ଯ୍ୟନ୍ତ ତମେ ଏଇଠି ରହିବ।
କି ନିଷ୍ପତ୍ତି ନେବେ ଆଉ ମହେଶ ବାବୁ? କେମିତି ଏ କଥାଟାର ସମାଧାନ କରିବେ?
ଆରେ ଛବି ଯେତେବେଳେ ବୁଝି ସାରିଲାଣି, ପୁଣି ସମାଧାନ କଣ? ସେ ତ ତାକୁ ଯିବେ ସେ। ଛବି ବୁଝି ଯାଇପାରେ ମର୍ଜ, କିନ୍ତୁ ସେ କଥାଟା ମୁଁ ଏ ପର୍ଯ୍ୟନ୍ତ ବୁଝିନି। ଆପଣଙ୍କ ଅଞ୍ଚଳର ଲୋକମାନେ ଆପଣଙ୍କୁ ମୁକ୍ତି ମଣ୍ଡପ ବୋଲି କହନ୍ତି। କୁହନ୍ତୁ ମୁକ୍ତି ମଣ୍ଡପ, ମର୍ଜ ଏବେ ଯାହା କରିছে ସେଇ ପାପ ପୁଣ୍ୟର ବିଚାର ମୁଁ ଚାହୁଁଛି। ଛବି ଏ ଘରର ବୋହୂ ହବ ନା ବିଷ ପିଇ ଆତ୍ମହତ୍ୟା କରିବ? କୁହନ୍ତୁ ମୁକ୍ତି ମଣ୍ଡପ, କୁହନ୍ତୁ।
ନା, କିଛି କହିପାରିବେନି, କିଛି କହିପାରିବେନି ମୁଁ।
ଓ, ବୁଝିଗଲି ପରାଶର ବାବୁ। ଗୋଟାଏ ପଟେ ଆପଣଙ୍କର ପୁଅ ବାସୁ, ଆଉ ଗୋଟାଏ ପଟେ ଆପଣଙ୍କର ଝିଅ ମୋନା। ପୁଅ ଝିଅ ଦୁଇ ଜଣଙ୍କ ମଝିରେ ଠିଆ ହୋଇ ଆପଣଙ୍କୁ ନିଷ୍ପତ୍ତି ଦେବାକୁ କଷ୍ଟ ହଉଛି। ଅସମର୍ଥ ହୋଇପଡୁଛନ୍ତି ଆପଣ।
ନା, ଆପଣ ସେମିତି କୁହନ୍ତୁନି ମହେଶ ବାବୁ। ଏ ପରିଣତ ବୟସରେ ପଣ୍ଡିତ ପରାଶର ମିଶ୍ର କୌଣସି ନିଷ୍ପତ୍ତି ନେବାକୁ ସମର୍ଥ। ଏବେ ଆପଣଙ୍କ ଘର ଭିତରକୁ ଯୋଉ ପାପ ପଶି ଆସିଛି, ଏହି ପାପ ପୁଣ୍ୟର ବିଚାର କରିବା ପଣ୍ଡିତ ପରାଶର ମିଶ୍ର କହୁଛି, ଛବି ମୋ ମନର ଚଉଧୁରୀ ହବ।
ନିଅ ମର୍ଜ, ଏ ସିନ୍ଦୁର ଛବି ମଥାରେ ଲଗେଇ ଦିଅ।
ଏ ଗୋଟେ ଧାର୍ଯ୍ୟ ଝିଅକୁ ମୁଁ ସ୍ତ୍ରୀ ଭାବେ ଗ୍ରହଣ କରିପାରିବିନି।
ଚୁପ୍ କର, ଚୁପ୍ କର କହୁଛି। ଅଫିସ ବନ୍ଦ କରି ଯେତେବେଳେ ତା ଘରକୁ ଯାଇଥିଲ, ସେତେବେଳେ ସେ ଭଲ ଝିଅ ଥିଲା। ଆଉ ତା ଘରେ କଳା କମାଇ ବେଳେ ସେତେବେଳେ ସେ ଭଲ ଝିଅ ଥିଲା। ଆଉ ଆଜି ଏ ସିନ୍ଦୁର ତା ମଥାରେ ଲଗେଇଲା ବେଳେ ସେ କାଠି ହେଇଯାଉଛି।
ସେ ତମ ସାଇକେଲ ହେଇଯିବ।
ଏଇ ସଉକୁଟାକୁ ବନ୍ଦ କର କହୁଛି। ମୁଁ ତମ ବେଡରୁମ୍ ଭିତରେ ଛାଡ଼ି କହୁଛି, ଏ ସିନ୍ଦୁର ନେଇ ଛବି ମଥାରେ ଲଗେଇ ଦିଅ।
ମତେ ବାଧ୍ୟ କରିବାକୁ ତମେ କିଏ?
ମୁଁ ତମ ସ୍ତ୍ରୀ।
ଏ ମୋ ଦାସ ନୁହଁ। ମୁଁ ବାଧ୍ୟ ହେଇସାରିଛି।
ବହୁତ କରିଦେବେ ମର୍ଜ। ସତଟା ସ୍ୱୀକାର କରିବାକୁ ଯଦି ଏତେ କଷ୍ଟ ହଉଥିଲା, ତାହେଲେ ତୁ ଭୁଲ କରୁଥିଲୁ କାହିଁକି?
ଠିକ ଅଛି, ଠିକ ଅଛି, ତମେ ମାନେ ଯେତେବେଳେ କହୁଛ ମୁଁ ତାକୁ ବିବାହ କରିବି। ତମେ ତା ମଥାରେ ସିନ୍ଦୁର ଦେଇପାରିବନି। ସିନ୍ଦୁର ଦେବା ପୂର୍ବରୁ ପ୍ରଥମେ ତାକୁ ପଚାର ସେ କାହାକୁ ବିବାହ କରିବା ପାଇଁ ଚାହୁଁଛି, ତାକୁ ଘର ସଂସାର କରିବା ପାଇଁ ଚାହୁଁଛି।
ନାଇଁ, ତମେ ମାନେ ସମସ୍ତେ ମତେ ବିରକ୍ତି କରନି। ତା ନହେଲେ ମୁଁ କାହାକୁ ବି ବିବାହ କରିବିନି।
ବାହା ହବୁ ବେ, ଅଲବତ ବାହା ହବୁ। ଏଇଠି ଏଇ ମୁହୂର୍ତ୍ତରେ ମତେ ହିଁ ବାହା ହବୁ।
ବାସୁ, ଆରେ ତୁ ଏ କଣ କଲୁ ବାସୁ?
ମଉସା, ଟିକେ ପୂର୍ବରୁ ମୁଁ କହିଥିଲି ନା, ଡାଳୁ ଧାନ ପାଇଁ ଗୋଟେ କାନଫୁଲକୁ ମୁଁ ବଞ୍ଚେଇ ଦେଇଛି। ଆଉ ମୋନା ଭଳି ଗୋଟେ ଡାଳୁ ଧାନ ପାଇଁ ଏ ବର୍ଷା ଭଳି ଗୋଟେ କାନଫୁଲ ଆଜି ବଞ୍ଚି ଯାଇଛି ମଉସା। ମଉସା, ଆପଣଙ୍କ ଘରର କୁଳବଧୂକୁ ମୁଁ ମୋ ମଥାର ଚନ୍ଦନ କରି ଲିପି ଦେଇଛି ମଉସା।
ମୁଁ ତୋର
ତମ ପ୍ରାଣ ଏପର୍ଯ୍ୟନ୍ତ ଯାଇନି?
ଚାଟାଇ, ତୁ ନାରୀ ନା ମହାମାରୀ ଲୋ?
କଣ?
ମୋର ମୁଠା ପବନ ଯାଉଛି।
ହଁ।
ମୋ ଶରୀର ପାଖକୁ
ହଁ।
ବିଜୁଳି,
କଣ?
ବିଜୁଳି, ତତେ କଣ ଖାଇବାକୁ ଦେଇଛି?
କହୁନ? ମୁଁ ତମକୁ ଭାତରେ ବିଷ ଦେଇଛି।
ତୋ ହାତକୁ ଏମିତି କାଠ ଅରୁଆ କଲାଣି, ତୁ ସେଥିରେ ରାଣ୍ଡ ହବାକୁ ବସିଛୁ। ତତେ ମୁଁ କୋଉଥିରେ କମ କରିଛି? ତୋ ଗୋଡ଼କୁ ଦେଲି, ତୋ ଅଣ୍ଟାକୁ ଦେଲି, ତୋ କାନକୁ ଦେଲି, ତୋ ନାକକୁ ଦେଲି, ହେଲେ ତୋ କୋଳକୁ ପିଲାଟିଏ ଦେଇପାରିଲିନି ବୋଲି ତୁ ସେଥିରେ ମୋର
ଯାହା ଭଲ
ବିଜୁଳି, ମୁଁ ତୋର କଣ ହେବି?
ତମେ ମୋର କିଛି ନୁହଁ। ତମେ ମରିଗଲା ପରେ ମୁଁ ମୋ ମେଘ ଚାଲିଯିବି।
ଏ ବିଜୁଳି, ମତେ ଟିକେ ମେଡିକାଲ ନେଇଯା, ମେଡିକାଲ ନେଇଯା।
କଣ? ହଁ।
ମତେ ସବୁ ଡବଲ ଡବଲ ଦେଖାଯାଉଛି।
ଜଲ୍ଦି ଏ ଯୋଗ ଖିଆ ବୁଢା ମତେ ସବୁବେଳେ ଛାଡ଼ିଗଲା ଭଳିଆ ବାନ୍ଧିକି ରଖିଥିଲା।
ବିଜୁଳି, ଶୀଘ୍ର ବାହାରି ପଡେ।
ହଁ।
ସେ ମହାମାନ୍ୟ ବୃଦ୍ଧ ମାଙ୍କଡ ଆସିବା ପୂର୍ବରୁ ଆମକୁ ଶୀଘ୍ର ଏରିଆ ଛାଡି ପଳେଇ ଯିବାକୁ ପଡିବ। କଣ ଖାଲି ଆଉଛି ହସୁଛି
ବୁଢା ଅଛି ଯେ ଆମକୁ ବାସ କରିବ।
ମାନେ?
ଏ ଦେଖୁନ, ମୁଁ ବୁଢାକୁ ବିଷ ଦେଇକି ମାରି ଦେଇଛି। ତମେ ଯଦି ଆଖି ଖୋଲିକି ବୁଢାର ଡେଡ୍ ବଡିକୁ ଦେଖ।
ଇଏ ବୁଢାକୁ ଗଲାବେଳେ ପାନ ଖଣ୍ଡେ ଖାଇବାକୁ ଦେଇଛି, ଇଏ ଖାଇକି ଯାଇଛି। ଆଉ ଇଏ ବୁଢା ମରିଛି ମାନେ ଧୁମ୍ ମିଠା।
ହଁ।
ଇଏ ବୁଝିଲୁ ବିଜୁଳି, ବୁଢା ମରିଛି ଆଜି, ସେଇ ଖୁସିରେ ମୁଁ ତତେ ଗୋଟିଏ ଚୁମ୍ବନ ଦେବି।
କଣ? ହଁ।
ଆଉ
ମଲା ଗୋଟେ କାଇଁ ଆଉ କେତେ ଇଚ୍ଛା ସେତେ ଦଉନ ଦିଅ।
ଖୁସି। ଇଏ ବାଉନା ବାଉନା ରେ, ଶଳା ଗାଡି ନେଇକି ଆଇଛି, କିଏ ଡାକୁଛି ନା କଣ?
ମଲା କେହି ନାହାନ୍ତି, ଆମେ ମିଛଟା ଏମିତି କରୁଛ।
ଆଉ
ଦେଲ ଦେଲ, ମୋ ଗାଲ ଖୁଜୁରି ଖୁଜୁରି ହେଲାଣି, ଶୀଘ୍ର ଦିଅ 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 ଦିଅ।
ଇଏ ବିଜୁଳି, ଇଏ ତତେ ଏଡ୍ସ ଇଏ ଶଳା କଣ ଠିକ ମୁହୂର୍ତ୍ତ ଆସିଲା ବେଳକୁ ଶଳା ଦୈବବାଣୀ ହେଲା ଭଳିଆ, ମାନେ 104 FM ଭଳିଆ ଖାଲି ବୋବଉଛି।
କଣ? ସେଇ ବୁଢା ତ ମରିକି ପଡିଛି, ତାହେଲେ ସନ୍ଦେହ ପୁରା ଅଛି କିଏ? ତାହେଲେ ଡେଡ୍ ବଡିଟା କଣ କଥା କହୁଛି? ମୁଁ ଆଉ ଥରେ ଦେଖିଦିଏ।
ଇଏ ତ ଖଟ ତଳେ କିଏ ଅଛି କିଲୋ? ଶଳା ଖାଲି ମୂଷା ମାଛି ଗୁଡାକ। ଆଉ
ଏ ବୁଢା ହାତ ଗୋଡ ପୁରା ଗାଠି ହେଇଗଲାଣି। ସେ ଏଇଠି ଏଇଠି ବସ, ଚାଲ ଆମେ ପଳେଇବା, ଚାଲ।
ତୋ ଲାଟିନଟା ପରିଷ୍କାର ଅଛି ନା?
ହେଇଗଲାଣି ରାତିରି।
ଏ ର ର ର ର, ଇଏ ଶଳା ମତେ ଯାହା ଲାଗୁଛି, ଇଏ ବୁଢାର ଯୋଉ ପ୍ରେମ ସବୁ ଷ୍ଟକ ଥିଲା, ଶଳା ମରିବା ପରେ ଭୂତ ହେଇକିରି ମାନେ ଓଭରଫ୍ଲୋ ହଉଛି।
ହଁ ହଁ।
ଆଉ ଇଏ କଣ କରିବି, କଣ କରିବି?
କଣ କରିବା?
ଗୋଟେ କାମ କରିବା, ଏଇଟାକୁ ଆଉ ଥରେ ଦେଖିବା।
କଣ?
ଆଉ
ହଁ।
ଆବେ ହେ ମୂଷା, ଶଳା ବଞ୍ଚିଥିଲା ବେଳେ ତ କିଛି କରିପାରିଲୁନି, ଶଳା ମଲା ପରେ କଣ ଭୂତ ହେଇକି ଡରଉଥିବେ?
ହଁ।
ଶଳାକୁ ମାରିକି ପୁରା କିମା ବନେଇ ଦେବି। ଇଏ ବିଜୁଳି, ଇଏ ଅଛି ଅଛି ତୋ ଘରେ ଶଳା କଣ ଗୋଟେ ଅଛି। ଆଉ ଇଏ ଶଳା ମତେ ମାଇଲା ପା,
ହଁ। ତମକୁ କିଏ ନେଇ ମାରିବ?
ମାଇଲା ଦେଖୁନୁ।
ମାଇଲା।
ଓ ଇଏ ତାକୁ ଜମା ଆନନା କରେଇ କରେଇ ପଇଲା।
ବିଜୁଳି,
ତମେ ମରିନ?
ମୋର ପୁନର୍ଜନ୍ମ ହେଇଛି। ମୁଁ ଭୂତ ନୁହେଁ।
ଆଉ
ହେ, ଯୋଉ ଭାତରେ ତୁ ବିଷ ମିଶେଇକି ମତେ ଖାଇବାକୁ ଦେଇଥିଲୁ, ତାକୁ ବି ଲ୍ୟାବ ବିଲେଇକି ଦେଇଦେଇଥିଲୁ।
ହଁ।
ସେ ଶଳା ବିଲେଇ ଖାଇକି ଛଟପଟ।
ହେଇଛି। ମୁଁ ଜାଣିଲି ୟା ଭିତରେ କିଛି ଗୋଟେ ହେଇଛି, ଆଉ ତାକୁ ଝରକା ବାଟେ ଫିଙ୍ଗି ଦେଇ ଏବେ ଯାହା କରୁଥିଲି ମୁଁ ସବୁ ଅଭିନୟ।
ହଁ, ଅଭିନୟ କରିଥିବା କଣ?
ବିଜୁଳି, ତୁ ତ ଯାହା କଲୁ କଲୁ, ତତେ ମୁଁ ମନ୍ଦିରରେ ବାହା ହେଇଥିଲି, ତୋର ଦୋଷ କ୍ଷମା କରିବେନି।
ହଁ, କୁଆଡ଼େ ଯିବି? ନାଇଁ, କୁଆଡ଼େ ଯିବି? ମୁଁ ପରା ମେଘ ଭାଇକୁ ବାହା ହେଇଛି।
ହଇଲୋ, ତୁ ତ ମତେ ବାହା ହେଲୁ, ମୋ ପୂର୍ବରୁ ପୁଣି ଆଉ ଦିଟାକୁ ବାହା ହେଇଥିଲୁ, ୟା ପରେ ପୁଣି ତୁ ତାକୁ ବାହା ହବୁ?
ଇଏ ୟା ପରେ ଆଉ କାହାକୁ ବି ହବ?
ତୋ ଶୁଣା କେଡ଼େ ନିର୍ଲଜ୍ଜାଟା।
ନା, କିଏ ନିର୍ଲଜ୍ଜା? ଇଏ ମୁଁ ନିର୍ଲଜ୍ଜା? ହେଲେ ମୁଁ ନିର୍ଲଜ୍ଜା ହେଲେ ତମେ ମୋ ପୂଜା ସ୍ତର ବଡ ଭାଇ କାନ ଖୋଲ ଶୁଣିବା ପୂଜା। ତୁ ଯୋଉଦିନ ବିଶେଷ କାମରେ ଢିଙ୍କି କୋର୍ଟ ଯାଇଥିଲୁ, ମୁଁ ଜାଣିନି ବିଜୁଳିକୁ ନେଇ କୋର୍ଟରେ ମ୍ୟାରେଜ କରିଛି। ଆଉ ଯଦି ନା ବାହାର ସିଧା ରାସ୍ତାରେ ହନିମୁନ ପାଇଁ ଇଏ ନହେଲେ ପୋଲିସରେ ପାଇଁ ଏମିତି ବାଜାଟା ବାଜେଇବି, ଯାହା ଘି ଅଛି ସେଇଠି ଯିବ।
ମତେ କି ଚିନ୍ତା ଦେଖାଉଛୁ ରେ? ଏଇ ଅଳ୍ପ ଦିନରେ ଭାଇ ଇଲେକ୍ସନ ଗଲା, ଇଲେକ୍ସନ ଡ୍ୟୁଟିରେ ମତେ ଡାକିଥିଲେ, କହିଲେ ସାର୍ ତମେ ଟିକେ କହିପାରିବା ଲୋକ, ଟିକେ ଗାଁ ଗାଁ ଟିକେ ବୁଝାବୁଝି କରିବ। ଚାଲିଲି ଭାଇ, ଆଉ ଯାଉ ଯାଉ ଭାଇ ଗୋଟେ ଲାଙ୍ଗ ବାଇକିନା ଘରେ ମୁଁ କଣ ତମକୁ ମିଛ ମତେ, ତମକୁ ସତ ମତେ ମିଛ। ଆମ ଚିହ୍ନ ହେଲା ମାଠିଆ ଚିହ୍ନ। ମୁଁ କହିଲି ମା ମାଠିଆ ଦବ, ମାଠିଆ ଦବ, ମାଠିଆ ଦବ। ସିଏ ଶଳା ପୁଣି ନ ବୁଝି କହିଲା ଭାଇ ମାନେ ମତେ ଇଏ କହିଲା ଟିଆ ଦବ, ଟିଆ ଦବ। ଭାଇ କି ବାଟରେ ଅଷ୍ଟପ୍ରହରୀ ରାମଚନ୍ଦ୍ରଙ୍କୁ ଗୋଟେ ଇଟ୍ ଆଣ ପଟାସ ଗୋଟେ ଠିକ କମ ଭିଡ଼ା ଭାଇ ହାପୁଡ଼ି ଗଲା, ଏମିତି ବାଡ଼ିଆ ଏ ମାଡ଼ ମୁଁ ବୋଇକି ଆଇଛି, ମତେ କହିଲା ମାଡ଼।
ଏଠି ଅନାନି, ମୋ ନାଁ କି ବାଘ ମାରେ ଗୁବୁ ଗୁବୁ ପଦାକୁ ନ ଶୁଭୁ।
ଏଇଠି ଅନାନି, ମୋ ନାଁ ବି ପବନ, ଏମିତି ଜାଗାରେ ଉଡ଼େଇକି ନେଇ ଭୁଲ ହେଇଗଲା ବତାସ, ଏମିତି ଜାଗାରେ ବାପା ପକେଇବି ତୋ ବୋପା ବି ଠିକଣା ନାହିଁ।
ହଁ, କଣ?
ଚୁପଚାପ ଶୁଣା ଚାଲିଲା।
ଆବେ ନେଇକି ଯିବୁ ରେ, ନେଇକି
ବେଶୀ ନେଲୁ ଭାଇ। ତୁ ତ କହୁଛୁ, ମୁଁ କହୁଛି, କହିଲା ବେଳେ
ପୁଣି ମତେ ମାଇଲ, ପୁରା ଭାଷା ଭୁଲ କରୁଛ।
ଭାଇ ସାହାଯ୍ୟ କର।
ଶଳା ତୁ କମ ଆସାମୀ।
ଏ ଭାଇ,
ଯେତେବେଳେ ଗରମ ଦେଖେଇବା କଥା ସେତେବେଳେ ଦେଖେଇଲୁନୁ। ଶଳା କାଉଣ୍ଟର ବନ୍ଦ ହେଲା ବେଳକୁ ଟିକେଟ ପାଇଁ କାହିଁକି
ଭାଇ ବୟସ ଅଛି ଯିବାକୁ।
ବାସୁକୁ କିଏ ଅଣବାକୁଆ କରିଛି ବେ?
କୋଉ ବାସୁ ଭାଇ ଜାଣିଛ?
ଜମା ଜାଣିନି ଆଉ,
ବାସୁ କୋଉ ବାସୁ? ନା, ମୁଁ ବାସୁ ଜାଣିନି, ମୁଁ ବାସୁ ଜାଣିନି, ମୁଁ ବାସୁ।
ପରାଶର ବାବୁଙ୍କ ମନରେ ବିଷ କିଏ ଭରିଛି?
ପରାଶର କୋଉ ପରାଶର?
ଜମା ଜାଣୁନି ଆଉ।
ଭାଇ ମାନେ ମୋ କଥା ଟିକେ ଖ୍ୟାଲ କରନି। ମୋ ଭଉଣୀକି ପାଟରାଣୀ କରିବି ବୋଲି ପରାଶର ବାପୁଙ୍କ ମନରେ ମୁଁ ବିଷ ଭରି ଦେଇଛି। ବାସୁକୁ ମୁଁ ଅଣବାକୁଆ କରିଛି। ମୁଁ ବହୁତ ବାଳ ଚିହ୍ନିଯିବ।
ମତେ ଛାଡ଼ି କିଏ ବାନ୍ଧିବେ?
ମୁଁ ବାନ୍ଧିଛି, ସେଇ ଭାଇନା ବାନ୍ଧିଛି। ଭାଇମାନେ, ମୁଁ ବହୁତ ଭୁଲ କରିଛି, ବହୁତ ପାପ କରିଛି, ମେଞ୍ଚା ମେଞ୍ଚା ପାପ କରିଛି।
ଯଦି ପାପ କରିଛି ଏଠି ବସିକି ପୁଣ୍ୟ କଥା। ଆମେ ଏଥର ଆସୁଛୁ।
ଆସୁଛୁ ବୁଧା ସମୟ। ନମସ୍କାର।
ବାଏ।